ମରି ବି ଅମର। ମୃତ୍ୟୁ ପରେ ଅଙ୍ଗଦାନ କରି ଅନ୍ୟର ଜୀବନ ରକ୍ଷା ପାଇଁ ସହାୟକ ହେଲେ ପୂର୍ବତନ ବ୍ୟାଙ୍କ ଅଧିକାରୀ ଶରତ ଚନ୍ଦ୍ର ସାହୁ। ଅଙ୍ଗଦାନ ଜୀବନର ସର୍ବଶ୍ରେଷ୍ଠ ସମ୍ମାନ। ସଭିଏଁ ଜୀବନରେ କିଛି ନା କିଛି ଦାନ କରିଥାଉ। ଏହା ଖୁସି ଦେଇଥାଏ ଏବଂ ମାନବିକତାର ପରିଚୟ ଦିଏ। ଭଗବାନ ଏତେ ସୁନ୍ଦର ଜୀବନ ଦେଇଛନ୍ତି ଏବଂ ବୈଜ୍ଞାନିକମାନେ ବିଜ୍ଞାନକୁ ପରଖି ଅନେକ ଗବେଷଣା କରି ନୂତନ ପରିଭାଷା ସୃଷ୍ଟି କରିଛନ୍ତି। ଏପରିକି ମୃତ୍ୟୁ ପରେ ମଧ୍ୟ ଆମ ଶରୀରର କିଛି ମୂଲ୍ୟବାନ ଅଙ୍ଗ ଅନ୍ୟ ଜଣଙ୍କ ଜୀବନକୁ ନୂଆ ରୂପ ଦେଇପାରିବ। ବାସ୍ତବରେ ସାର୍ଥକ ଜୀବନର ଅନ୍ୟ ଏକ ନାମ ଅଙ୍ଗଦାନ ବୋଲି କୁହାଯାଏ। ମୃତ୍ୟୁ ପୂର୍ବରୁ ଅଙ୍ଗଦାନ ଅନ୍ୟକୁ ବଞ୍ଚିବାର ସୁଯୋଗ ଦେବ। ଶରୀର ଓ ଅଙ୍ଗଦାନ କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛି। ଶରୀରର ମୂଲ୍ୟବାନ ଅଙ୍ଗଗୁଡ଼ିକ ପୋଡ଼ି ପାଉଁଶ ହେବା କିମ୍ବା ନଷ୍ଟ ହେବା ପୂର୍ବରୁ ଦାନ କରି ଅନ୍ୟକୁ ବଞ୍ଚିବାର ସୁଯୋଗ ଦିଅନ୍ତୁ। ଅଙ୍ଗଦାନ ସବୁଠାରୁ ମହତ୍ ଦାନ। ଏପରି ଏକ ମହତ୍ ଦାନର ବାର୍ତ୍ତା ଦେଇ ମରି ବି ଅମର ହୋଇଯାଇଛନ୍ତି ପୂର୍ବତନ ବ୍ୟାଙ୍କ ଅଧିକାରୀ ଶରତ ଚନ୍ଦ୍ର ସାହୁ। ଭୁବନେଶ୍ୱର ଝାରପଡ଼ାରେ ତାଙ୍କର ଘର। 78 ବର୍ଷ ବୟସରେ ହୃଦଘାତରେ ଶରତ ଚନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଥିଲା। ତା ପୂର୍ବରୁ ସେ ତାଙ୍କର ଅଙ୍ଗଦାନ ପରି ମହତ୍ କାର୍ଯ୍ୟ କରିଥିଲେ। ମୃତ୍ୟୁର ଖବର ପାଇ ଭାରତ ଶରୀର ଓ ଅଙ୍ଗଦାନ ସମିତିର ସଦସ୍ୟମାନେ ପହଞ୍ଚିଥିଲେ। ତାଙ୍କର ଆଖିର ପିତୁଳାକୁ ଅନ୍ୟ ଦୃଷ୍ଟିହୀନଙ୍କୁ ଦୃଷ୍ଟିଶକ୍ତି ଦେବା ପାଇଁ କାଢ଼ି ନିଆଯାଇଥିଲା। ଅନ୍ୟ ଦୃଷ୍ଟିହୀନ ଏବଂ ଦୃଷ୍ଟିବାଧିତଙ୍କୁ ଏହା ଦୁନିଆର ଆଲୋକ ଦେଖାଇବାରେ ସହାୟକ ହେବ। ଦୃଷ୍ଟିଶକ୍ତି ଫେରି ପାଇପାରିବେ ସେମାନେ। ପରେ ତାଙ୍କର ଶରୀରକୁ କିମ୍ସ ହସ୍ପିଟାଲକୁ ଦାନ କରାଯାଇଥିଲା। ଭାରତ ଶରୀର ଓ ଅଙ୍ଗଦାନ ସମିତିର ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ସେଠାରେ ଉପସ୍ଥିତ ରହି ଅଙ୍ଗଦାନର ସମସ୍ତ ପ୍ରକ୍ରିୟାକୁ ସୁଚାରୁ ରୂପେ ସଞ୍ଚାଳନ କରିଥିଲେ। ନିଶ୍ଚୟ ଭାବେ ଶରତ ଚନ୍ଦ୍ର ସାହୁଙ୍କର ଏହି ମହତ୍ ଦାନ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ମୃତ୍ୟୁ ପରେ ମଧ୍ୟ ଅନେକଙ୍କ ଜୀବନ ରକ୍ଷା କରିବାରେ ସହାୟକ ହୋଇଛନ୍ତି ସ୍ୱର୍ଗତ ଶରତ ଚନ୍ଦ୍ର ସାହୁ। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।